ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାରେ ବ୍ରହ୍ମପୁରରେ ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଆସି ତନାଘନା କରିଛନ୍ତି। ଯେ ରହିଛି ଗୋପାଳର ଆମର ଗୋପାଳର ଯାହାକି ପୈତୃକ ଘର ରହିଛି ଜଳେଶ୍ୱର ଖଣ୍ଡି, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ସେଠି ଆସି ମଧ୍ୟ ତନାଘନା ଜାରି ରଖିଛନ୍ତି। ତାଙ୍କ ପରିବାରର ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଜେରାକୁ ମଧ୍ୟ ନେଇଛନ୍ତି। ଯାହାକି ଗୋପାଳର ବଡ଼ ଭାଇ ଯିଏକି ସତ୍ୟନାରାୟଣ ଦାସ, ଯିଏକି କଷ୍ଟଡିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ କ୍ରାଇମବ୍ରାଞ୍ଚର କଷ୍ଟଡିରେ ଅଛନ୍ତି। ତାଙ୍କ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ପୈତୃକ ବାସଭବନର। ତାଙ୍କ ପତ୍ନୀଙ୍କୁ ମଧ୍ୟ କାଲି ତାଙ୍କର ଆଙ୍କୁଲି ବାସଭବନରେ ଜେରା ମଧ୍ୟ କରିଥିଲେ। ଏ ବିଷୟରେ ପଚରା ପଚରି ମଧ୍ୟ କରିଥିଲେ, କିନ୍ତୁ ପତ୍ନୀ ମଧ୍ୟ ତାଙ୍କର ନିଜର ମତ ରଖିଥିଲେ ଯେ ମୁଁ କ୍ରାଇମବ୍ରାଞ୍ଚକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛି, ମେଡ଼ିକାଲର ମଧ୍ୟ ରିପୋର୍ଟ ମଧ୍ୟ ମୁଁ ପ୍ରଦାନ କରିଛି। ଅନ୍ୟ ଏକ ସୂଚନା ମଧ୍ୟ ଆସି ପହଞ୍ଚୁଛି, ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଯିଏକି ଗୋପାଳ ଦାସ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲେ, ଯିଏକି ଡକ୍ଟର ରହିଛନ୍ତି ତ୍ରିପାଠୀଙ୍କୁ ମଧ୍ୟ ଜେରା କରୁଥିବା ମଧ୍ୟ ଏକ ସୂଚନା ମିଳୁଛି। ବାସଭବନରେ ମଧ୍ୟ ପୈତୃକ ବାସଭବନ ଜଳେଶ୍ୱର ଖଣ୍ଡି ଏବଂ ନିଜ ବାସଭବନ ଆଙ୍କୁଲରେ ମଧ୍ୟ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ଦିଗ କେଉଁ ଆଡ଼େ ଯାଉଛି ଏବଂ କ'ଣ କ'ଣ ସେମାନେ ସୁରାଗ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଜଳେଶ୍ୱର ଖଣ୍ଡିରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।